ଭାରତ 360କୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ମହାରାଷ୍ଟ୍ରର ମହାମେଣ୍ଟ ସରକାରକୁ ଝଟକା। କାମ ଦେଲାନି ଶିବସେନା ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟ୍ରିକ୍ସ। ଷଷ୍ଠ ଆସନରେ ବିଜେପିର ବିଜୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ କ୍ରେଡିଟ୍। କର୍ଣ୍ଣାଟକରେ ତିନିଟି ଆସନରେ ବିଜେପିକୁ ଜିତାଇ ହାଇକମାଣ୍ଡଙ୍କ ଆଗରେ ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ରାଜସ୍ଥାନରେ ରାଜ କରିଛି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଗେମ୍ ପ୍ଲାନ୍, ଯାହା 2023 ବିଧାନସଭା ନିର୍ବାଚନ ପୂର୍ବରୁ ଗେହଲଟଙ୍କ ଗାରିମା ବଢ଼ାଇଛି। ହରିୟାଣାରେ ହରିକେନ୍ରେ ହାରିଗଲେ କଂଗ୍ରେସର ଅଜୟ ମାକନ। କୁଲଦୀପ ବିଷ୍ଣୋଇ ରାଜ୍ୟରେ କଂଗ୍ରେସର କୂଳ ବୁଡ଼ାଇ ଦେଲେ ବୋଲି କୁହାଯାଉଛି। ତେବେ କେମିତି ଥିଲା ରାଜ୍ୟସଭା ନିର୍ବାଚନ ପଛର ରାଜନୀତି? କିଏ ଆପଣାଇଥିଲେ କି ରଣନୀତି? ଆସନ୍ତୁ ଦେଖିବା। ମହାରାଷ୍ଟ୍ରରେ ବିଜେପିର ମହାବିଜୟ। ଷଷ୍ଠ ଆସନରେ ମହାମେଣ୍ଟ ସରକାରକୁ ମାତ୍। କାମ ଦେଲାନି ଶିବସେନା ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟ୍ରିକ୍ସ। ସଂଖ୍ୟାବଳ ନଥାଇ ବି ମହାରାଷ୍ଟ୍ରରେ ତିନି ଜଣ ପ୍ରାର୍ଥୀ ଛିଡ଼ା କରାଇଥିଲା ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନିଲ ବନ୍ଦେଙ୍କ ବିଜୟ ନେଇ ବିଜେପି ନିଶ୍ଚିତ ଥିଲା। ତେବେ ଦ୍ୱନ୍ଦ୍ୱ ଥିଲା ଷଷ୍ଠ ଆସନରେ, ଯେଉଁଠି ବିଜେପିର ତୃତୀୟ ପ୍ରାର୍ଥୀ ଧନଞ୍ଜୟ ମହାଦିକ ଏବଂ ଶିବସେନାର ସଞ୍ଜୟ ପାୱାରଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଧନଞ୍ଜୟ ମହାଦିକଙ୍କୁ ମିରାକଲ ବିଜୟ ଧରାଇ ଦେଇ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ଆଗରେ ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।
कि अभी भी पार्टी हो सकती है, कोई प्रॉब्लम नहीं है। जीत की हमारी पार्टी में मुख्यमंत्री जी शामिल हो सकते हैं, तो हम जरूर एक पार्टी निश्चित रूप से कर सकते हैं। लेकिन मुझे ऐसा लगता है कि भारतीय जनता पार्टी एक मेटिकुलस प्लानिंग करती है और उसके आधार पर हम चुनाव लड़ते हैं और मुझे लगता है कि उसी के कारण हमको सफलता मिली।
କର୍ଣ୍ଣାଟକର ଚାରି ଆସନ ପାଇଁ ବିଜେପି ତିନି ପ୍ରାର୍ଥୀ ଦେଇଥିବା ବେଳେ ତିନି ଜଣ ଯାକ ବିଜୟୀ ହୋଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅଭିନେତାରୁ ରାଜନେତା ବନିଥିବା ଜାଗେଶ ଏବଂ ବିଧାନ ପରିଷଦ ସଦସ୍ୟ ଥିବା ଲେହର ସିଂ ସୋରିଆ ବିଜୟୀ ହୋଇଛନ୍ତି। ଅପର ହାଉସ୍ରେ ପ୍ରତିନିଧିତ୍ୱ କରିବାକୁ ଜେଡିଏସ୍ ସୁଯୋଗ ପାଇନଥିବା ବେଳେ ସହଜ ବିଜୟ ହାସଲ କରିଛନ୍ତି କଂଗ୍ରେସର ଜୟରାମ ରମେଶ। ରାଜସ୍ଥାନରେ ରାଜ କରିଛି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଯାଦୁ। ଏଠି ଚାରି ଆସନରୁ ତିନିଟି ଆସନରେ ପ୍ରାର୍ଥୀ ଦେଇଥିଲା କଂଗ୍ରେସ। ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ତିନି ଜଣ ଯାକ ବିଜୟୀ ହୋଇଛନ୍ତି। ବିଜେପି ପ୍ରମୋଦ ତିୱାରୀଙ୍କୁ ଛିଡ଼ା କରାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରଙ୍କୁ ଦେଇଥିଲା ସମର୍ଥନ। ସ୍ୱାଧୀନ ଏବଂ ଅନ୍ୟ ରାଜନୈତିକ ଦଳର ବିଧାୟକଙ୍କ ସମର୍ଥନରେ ସୁଭାଷ ଚନ୍ଦ୍ରାଙ୍କୁ ଜିତାଇବ ବୋଲି ଦଳ ଯୋଜନା ରଖିଥିଲା। ସୁଭାଷ ଚନ୍ଦ୍ରା ବି ନିଶ୍ଚିତ ଜିତିବେ ବୋଲି ନିର୍ବାଚନ ପୂର୍ବରୁ କହିଥିଲେ। ପ୍ରମୋଦ ତିୱାରୀ ବିଜେପି ପାଇଁ ବିଜୟ ତିଳକ ପିନ୍ଧିଲେ, କିନ୍ତୁ ସୁଭାଷ ଚନ୍ଦ୍ରା ନା ନିଜେ ହସି ପାରିଲେ ନା ବିଜେପିକୁ ହସାଇ ପାରିଲେ।
ये राजस्थान की परंपरा रही है हमेशा और उस परंपरा को तोड़ना चाहते हैं। हम चाहते हैं कि ऐसी परंपरा जो गुजरात के अंदर इन्होंने पैदा कर रखी है और राज्य में कर रखी है, राजस्थान में भी फैलाई लोग। मुझे बहुत खुशी है, तीनों साथी हमारे वरिष्ठ साथी है देश के।
ହରିୟାଣାରେ ହରିକେନ୍ର ସାମ୍ନା କରିଛି କଂଗ୍ରେସ। ଏଠି ଦୁଇ ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ବିଜେପିର କ୍ରିଷନଲାଲ ପନୱାର ଏବଂ ଦଳର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। ହାରିଯାଇଛନ୍ତି କଂଗ୍ରେସର ହେଭିୱେଟ୍ ଅଜୟ ମାକନ। କ୍ରିଷନଲାଲ ପନୱାରଙ୍କ ସପକ୍ଷରେ 36ଟି ଭୋଟ ଆସିଥିବା ବେଳେ କାର୍ତ୍ତିକେୟ ଶର୍ମାଙ୍କୁ ପ୍ରଥମ ପ୍ରିଫରେନ୍ସରେ ମିଳିଥିଲା 23। ବିଜେପିର 6.6 ଭୋଟ ମିଶିବା ପରେ ତାହା ହୋଇଥିଲା 29.6। ସେପଟେ ଅଜୟ ମାକନଙ୍କୁ ପ୍ରଥମ ପ୍ରିଫରେନ୍ସରେ 29 ଆସନ ମିଳିଥିବା ବେଳେ ଦ୍ୱିତୀୟ ପ୍ରିଫରେନ୍ସରେ ଆଦୌ ମିଳିନଥିଲା। ଏଠି କଂଗ୍ରେସର ଜଣେ ବିଧାୟକଙ୍କ ଭୋଟ ନାକଚ ହୋଇଯାଇଥିବା ବେଳେ ଜଣେ କ୍ରସ୍ ଭୋଟିଂ କରିଛନ୍ତି। କୁଲଦୀପ ବିଷ୍ଣୋଇ ହିଁ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁଥିପାଇଁ ଜିତୁ ଜିତୁ ହାରିଯାଇଛନ୍ତି ଅଜୟ ମାକନ।
हमारा वोट कैंसिल कर दिया गया और उनका कैंसिल वोट, उनका जो रिजेक्टेड वोट था, उसको एक्सेप्ट कर लिया गया। तो हमारा जो सही वोट था उसको रिजेक्ट करके और उनका वोट जो गलत था, रिजेक्टेड होना चाहिए था, उसको एक्सेप्ट कर लिया गया। तो इसको हम लीगली एग्जामिन करा रहे हैं और इलेक्शन कमीशन के अभी के भी इसके बावजूद कि हमारा एक सही वोट रिजेक्ट कर दिया गया और उनका एक रिजेक्टेड वोट एक्सेप्ट कर लिया गया, इसके बावजूद हम फर्स्ट प्रेफरेंस में उनसे आगे हैं।
15 ରାଜ୍ୟର 57 ଆସନ ପାଇଁ ହେବାର ଥିଲା ନିର୍ବାଚନ, କିନ୍ତୁ 41 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଥିବାରୁ ଚାରି ରାଜ୍ୟର 16 ଆସନ ପାଇଁ ହୋଇଥିଲା ଭୋଟିଂ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ କଡ଼ା ଟକ୍କରରେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହରିୟାଣାରେ ବାଜିମାତ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଭାରି ପଡ଼ିଲା କ୍ରସ୍ ଭୋଟିଂ। ଦଳରୁ ବିଦା ହେଲେ ହରିୟାଣାର କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିପକ୍ଷରେ ଭୋଟ ଦେଇଥିବାରୁ କୁଲଦୀପଙ୍କୁ ବହିଷ୍କାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କୁଲଦୀପଙ୍କୁ ଦଳର ସମସ୍ତ ପଦପଦବୀରୁ ହଟାଇ ଦିଆଯାଇଛି। ହରିୟାଣାରୁ ଦୁଇଟି ରାଜ୍ୟସଭା ସିଟ୍ ପାଇଁ ଗତକାଲି ନିର୍ବାଚନ ହୋଇଥିଲା। କୁଲଦୀପଙ୍କ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସ ପ୍ରାର୍ଥୀ ଅଜୟ ମାକନ ଅଳ୍ପକେ ହାରିଗଲେ। ବିଜେପି ଜେଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା କଂଗ୍ରେସ ପ୍ରାର୍ଥୀ ଅଜୟ ମାକନଙ୍କୁ ପରାସ୍ତ କରିଥିଲେ। କାର୍ତ୍ତିକେୟ 2960 ଭ୍ୟାଲ୍ୟୁ ଭୋଟ ପାଇଥିବା ବେଳେ ମାକନ ପାଇଥିଲେ 2900 ଭୋଟ।
ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ପରେ ହିଂସାକାଣ୍ଡ ବିସ୍ଫୋରକ ରୂପ ନେଇଛି। ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ପଶ୍ଚିମବଙ୍ଗ ହାଓଡ଼ାରେ ପୁଣି ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀ ପଥରବାଜି କରିବା ସହ ପୋଡ଼ାଜଳା କରିଛନ୍ତି। ରାଞ୍ଚିରେ 12ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ସହ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହିଂସାକାରୀଙ୍କ ମୁକାବିଲା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ଯୋଗୀ ସରକାର।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀକୁ ନେଇ ବିସ୍ଫୋରକ ପରିସ୍ଥିତି। ଝାଡ଼ଖଣ୍ଡ ରାଞ୍ଚିରେ ବିରୋଧ ପ୍ରଦର୍ଶନ ବେଳେ ବ୍ୟାପକ ହିଂସା ଏବଂ ଗୁଳିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଶୁକ୍ରବାର ଆରମ୍ଭ ହୋଇଥିବା ହିଂସାକାଣ୍ଡର ଉତ୍ତେଜନା ଜାରି ରହିଥିବା ବେଳେ ଆକ୍ସନ ମୋଡକୁ ଆସିଛି ପୋଲିସ। ଦୋଷୀଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତିକୁ ନଜରରେ ରଖି 12ଟି ଥାନା କ୍ଷେତ୍ରରେ 144 ଧାରା ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବା ବାତିଲ ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
जो जानबूझ के शहर के अमन चैन को खराब करने की कोशिश की है, हम लोग उस पर नज़र बनाए रखे हुए हैं, उसको ट्रेस आउट करने की कोशिश की जा रही है। वो लोग जो यहाँ की शांति व्यवस्था, यहाँ के अमन चैन, यहाँ के भ्रातृत्व प्रेम खराब करने की कोशिश करेंगे, वो बख्शे नहीं जाएंगे।
ଉତ୍ତରପ୍ରଦେଶ ପ୍ରୟାଗରାଜ ଓ ସାହାରନପୁର ସମେତ ବିଭିନ୍ନ ସହରରେ ହୋଇଥିବା ହିଂସା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ମାଷ୍ଟରମାଇଣ୍ଡ ଜାଭେଦ ଅହମ୍ମଦ ସମେତ 300ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। 5000ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆକ୍ଟ ଏବଂ ଏନ୍ଏସ୍ଏରେ ମାମଲା ଦାୟର କରାଯାଇଛି।
सबक भी दिया जाएगा कि पुलिस प्रशासन जब इतना मिन्नत करती है, इतनी चेतावनी देती है, इतनी बार मना करती है कि सभी अपने लोग हो और कानून को हाथ में ना लो, उसके बाद भी वो पत्थर फेंकने पर आमादा हैं, तो उसका जवाब उसी तरह से उनको कानून की भाषा में मिलेगा और ऐसी सख्त कार्रवाई की जाएगी कि उन्हें लंबे समय तक याद रहेगा। एक मास्टरमाइंड जावेद अहमद उर्फ जावेद पंप, इनको हिरासत में लेकर पूछताछ की जाएगी।
ପଶ୍ଚିମବଙ୍ଗ ହାୱଡ଼ାରେ 2 ଦିନ ଧରି ଜାରି ରହିଛି ହିଂସାକାଣ୍ଡ। ପଞ୍ଚଲା ବଜାରରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ପ୍ରଦର୍ଶନକାରୀ। ପଥରବାଜି କରିବା ସହ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାଳନା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। Bureau report, news 18 Odia.
Raisina race ନେଇ ରାଜନୈତିକ ତତ୍ପରତା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ଏକତାର ଆହ୍ୱାନ ଦେଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛନ୍ତି। ଜୁନ୍ 15 ଅପରାହ୍ନ 3ଟାରେ ବସିବାକୁ ଥିବା ଏହି ବୈଠକ ପାଇଁ ଦିଦି କଂଗ୍ରେସ ସମେତ ସମସ୍ତ ବିରୋଧୀ ଏବଂ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ସମସ୍ତେ ଏକ ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ରଣନୀତି କରିବାକୁ ଆହ୍ୱାନ କରିଛନ୍ତି ଟିଏମସି ସୁପ୍ରିମୋ। ବୈଠକରେ ରାଷ୍ଟ୍ରପତି ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିବାକୁ ଦିଦି ପ୍ରସ୍ତାବ ଦେଇଛନ୍ତି। ମମତା କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ବିଭାଜନକାରୀ ଶକ୍ତି ବିରୋଧରେ ବିରୋଧୀ ଦଳଗୁଡ଼ିକୁ ଏକଜୁଟ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଅଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ମମତା ବାନାର୍ଜୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆସନ୍ତା ସୋମବାର ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେହିପରି 23 ତାରିଖରେ ହାଜର ହେବେ ସୋନିଆ ଗାନ୍ଧୀ। ଉଭୟଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡିର ନୋଟିସ୍କୁ ବିରୋଧ କରିଛି କଂଗ୍ରେସ। ଆସନ୍ତାକାଲି ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରାଯିବ। ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ନିଜ ଆଭିମୁଖ୍ୟ ରଖିବ କଂଗ୍ରେସ। ସେହିଭଳି ଯେଉଁଦିନ ରାହୁଲ ଗାନ୍ଧୀ ଇଡିରେ ହାଜର ହେବେ, ସେହିଦିନ ସାରା ଦେଶରେ ସମସ୍ତ ଇଡି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦିଲ୍ଲୀରେ ରାହୁଲଙ୍କ ସହ ମାର୍ଚ୍ଚ କରିବେ ଦଳର ସମସ୍ତ ସାଂସଦ ଏବଂ ବରିଷ୍ଠ ନେତା। ଏଥିପାଇଁ ସମସ୍ତ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ଜାମିନ ମିଳିଥିଲା। ସେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏବେ ସମାନ ରଣନୀତି ଆପଣେଇଛି ଦଳ। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଉପଯୋଗ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ମନି ଲଣ୍ଡରିଂ ମାମଲାରେ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟର ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ଇଡି।
ବିରତି ପରେ ସ୍ୱାଗତ। 24 ଘଣ୍ଟା ଧରି ଚାଲିଛି ରେସ୍କ୍ୟୁ ଅପରେସନ, ହେଲେ ଉଦ୍ଧାର ହୋଇପାରୁନି ଶିଶୁ। 80 ଫୁଟ ତଳେ ଫସି ରହିଛି ଜୀବନ। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲକୁ ଖସି ପଡ଼ିଛି 10 ବର୍ଷର ବାଳକ ରାହୁଲ ସାହୁ। ରାହୁଲକୁ ଉଦ୍ଧାର କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ରାହୁଲଙ୍କ ଜୀବନ ବଞ୍ଚାଇବା ପ୍ରଶାସନ ପାଇଁ ପାଲଟିଛି ମୁଖ୍ୟ ଚ୍ୟାଲେଞ୍ଜ। 24 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ହେଲେ ପିଲାକୁ ଉଦ୍ଧାର କରାଯାଇ ପାରିନାହିଁ। ଗଭୀର ଖାତ ଭିତରେ ଫସି ରହିଛି ରାହୁଲ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଅଛନ୍ତି। 6ଟି ଜେସିବି ଯୋଗେ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ରାହୁଲଙ୍କ ପାଖକୁ ଖାଦ୍ୟ ଓ ପାନୀୟ ଜଳ ପହଞ୍ଚାଯାଉଛି। ରାହୁଲକୁ ଉଦ୍ଧାର କରିବା ପାଇଁ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଉଛି। କ୍ୟାମେରା ଦ୍ୱାରା ରାହୁଲଙ୍କ ଗତିବିଧି କିପରି ରହିଛି ତାହା ଜାଣିବା ପାଇଁ ପ୍ରୟାସ ଚାଲିଛି। ଏକ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଫସି ରହିଥିବା ରାହୁଲକୁ ଅମ୍ଳଜାନ ବି ଯୋଗାଇ ଦିଆଯାଉଛି।
नहीं लगे चाचा, लेकिन फिर भी एक घाव होता है, कुछ मदद कर दे चाचा।
सर, आपके निर्देश पे गुजरात से जो रोबोट वाला है सर, उससे भी बात हो गई है सर, और उसको भी मैंने बुला लिया है। तो उम्मीद है कि वो भी दोपहर बाद शाम तक जो भी फ्लाइट कनेक्टिविटी उससे आ जाएगा। और कटक से भी टीम आ गई है सर, तो सारी टीम्स हम डिप्लॉय करके रखे हैं और आपके मार्गदर्शन में सर पूरी कोशिश है बच्चे को हम लोग सकुशल निकाल लेंगे सर। हाँ जी सर, वही थोड़ा सा तकलीफ है सर, और उसी कारण रस्सी से निकालने में दिक्कत जा रही है। और सर पूरी टीम सर, एसपी साहब भी, एसडीएम से लेकर सब लोग पूरे जैसी सूचना मिली है।
କଳା ଶିଶୁର ବିକଳ ରୂପ, ଛାତିରୁ ବାହାରିଛି ଆଉ ଦୁଇଟି ହାତ ଏବଂ ଗୋଡ଼। ଚାରିଟି ହାତ ଏବଂ ଚାରିଟି ଗୋଡ଼କୁ ନେଇ ଜନ୍ମ ନେଇଥିବା ବିହାର ନୱାଦାରେ ଚତୁର୍ମୁଖୀ ପାଇଁ ଦେବଦୂତ ସାଜିଲେ ବଲିଉଡ ଅଭିନେତା ସୋନୁ ସୁଦ। ଚତୁର୍ମୁଖୀର ଅସ୍ତ୍ରୋପଚାର ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି ସୋନୁ। ତାଙ୍କ ଉଦ୍ୟମରେ ସୁରତର କିରଣ ହସ୍ପିଟାଲରେ ସମ୍ପନ୍ନ ହୋଇଛି ସଫଳ ଅପରେସନ।
2.5 ବର୍ଷର ଝିଅ, ହେଲେ ଅଦ୍ଭୁତ ତାର ଶାରୀରିକ ଗଠନ। ଚାରୋଟି ଗୋଡ଼, ଚାରୋଟି ହାତ। ଛାତିରୁ ବାହାରିଛି ଦୁଇଟି ଗୋଡ଼ ଏବଂ ଦୁଇଟି ହାତ। ବିହାର ନୱାଦା ଜିଲ୍ଲା ହେମଦା ଗାଁର ଚତୁର୍ମୁଖୀ। ଭିନ୍ନକ୍ଷମ ଝିଅକୁ ନେଇ ଚିନ୍ତାରେ ଥିଲେ ଗରିବ ବାପା ମା। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ଚତୁର୍ମୁଖୀର ସମସ୍ତ ଚିକିତ୍ସା ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସୋନୁ। ତାପରେ ଆରମ୍ଭ ହୋଇଥିଲା ଚିକିତ୍ସା ପ୍ରକ୍ରିୟା। ବିଭିନ୍ନ ହସ୍ପିଟାଲ ବୁଲିବା ପରେ ଶେଷରେ ଗୁଜରାଟ ସୁରତର କିରଣ ହସ୍ପିଟାଲରେ କରାଗଲା ଅସ୍ତ୍ରୋପଚାର। ଦୀର୍ଘ 7 ଘଣ୍ଟାର ବିରଳ ଅପରେସନ। ଚତୁର୍ମୁଖୀର ଅସ୍ତ୍ରୋପଚାର କରିଥିଲେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମିଥୁନ କେ ଏନ୍ଙ୍କ ନେତୃତ୍ୱାଧୀନ ଡାକ୍ତରୀ ଟିମ୍। ଡାକ୍ତରଙ୍କ କହିବା କଥା, ଏହାକୁ ଏପିଗ୍ୟାଷ୍ଟ୍ରିକ୍ ହେଟେରୋପାଗସ୍ ଟ୍ୱିନ୍ କୁହାଯାଏ। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଏଭଳି 40ଟି କେସ୍ ସାମ୍ନାକୁ ଆସିଥିବା ବେଳେ ଭାରତରେ 15ଟି କେସ୍ ରେକର୍ଡ ହୋଇଛି। ତେବେ ଏହି କେସ୍ ପାଇଁ ହାଇ ରିସ୍କ ଥିଲା।
इंडिया में अराउंड 15 केस हुआ है। जैसे मेरे ट्रेनिंग में एक केस देखा था ऐसे सिमिलर, पर इतना बड़ा नहीं था, वो छोटा बेबी था, इतना कॉम्प्लिकेटेड नहीं था, मगर एक केस तो देखा था।
ଡାକ୍ତରଙ୍କ କହିବା ହେଲା, ଏଭଳି ଅପରେସନରେ 30% ରୋଗୀଙ୍କ ମୃତ୍ୟୁ ଆଶଙ୍କା ରହୁଛି, କାରଣ ହୃଦୟରୁ ବାହାରୁଥିବା ରକ୍ତ ମୁଖ୍ୟ ରକ୍ତ ନଳୀ ସହ ଯୋଡ଼ି ହୋଇଥାଏ। ଅଧିକ ରକ୍ତସ୍ରାବ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେବେ ଚତୁର୍ମୁଖୀ କ୍ଷେତ୍ରରେ କୌଣସି ସମସ୍ୟା ହୋଇନି ଏବଂ ଅସ୍ତ୍ରୋପଚାର ସଫଳ ହୋଇଛି।
रिस्क तो रिपोर्टेड लिटरेचर में मोर देन 30% डेथ हो सकता है। इन बच्चों में 30% का मौत, 30% का रिस्क है डेथ का।
କରୋନା ସମୟରେ ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଥିଲେ ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ। ବିହାର ନୱାଦାର ଚତୁର୍ମୁଖୀଙ୍କୁ ନୂଆ ଜୀବନ ପ୍ରଦାନରେ ସୋନୁ ମୁଖ୍ୟ ଭୂମିକା ନେଇଛନ୍ତି। ସଫଳ ଅସ୍ତ୍ରୋପଚାର ନେଇ ସେ ନିଜେ ଖୁସିବ୍ୟକ୍ତ କରିବା ସହ କିରଣ ହସ୍ପିଟାଲର ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି।
बच्ची जो थी चौमुखी, की भी आप सब देखा है कि बहुत तकलीफ में थी और कई डॉक्टर्स को हम लोगों ने दिखाया, कई हॉस्पिटल्स में रेफर किया, पर कोई आगे आ नहीं रहा था। उनको लग रहा था कि बहुत कॉम्प्लिकेटेड केस है, पर बड़ा अच्छा लगा कि किरण हॉस्पिटल के जो डॉक्टर्स हैं उन्होंने पूरी टीम ने इतना एक्सपर्ट जो ओपिनियन सबने एक दूसरे को देकर आज चौमुखी और उसके परिवार को नया जीवन दिया है।
2022 ଜୁନ୍ 8 ତାରିଖରେ ସୁରତର କିରଣ ହସ୍ପିଟାଲରେ ହୋଇଥିଲା ଚତୁର୍ମୁଖୀର ଅସ୍ତ୍ରୋପଚାର। ସୋନୁ ସୁଦଙ୍କ ସହଯୋଗରେ ନୂଆ ଜୀବନ ପାଇଛି ସେ। କେବଳ ସେତିକି ନୁହେଁ, ନୱାଦା ଜିଲ୍ଲାର ଏକ ପଛୁଆ ଅଞ୍ଚଳରେ ସ୍କୁଲ ଏବଂ ହସ୍ପିଟାଲର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି Sonu Sood. Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। କାଉଣ୍ଟଡାଉନ୍ ଆରମ୍ଭ, ବାରବାଟୀରେ ହେବ ବିଗ୍ ବ୍ୟାଟେଲ୍। ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଫାଇନାଲ ଫାଇଟ୍ ପୂର୍ବରୁ ଦୁଇ ଦଳ ବାରବାଟୀରେ କରିଛନ୍ତି ଦମଦାର ଅଭ୍ୟାସ। 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରତି ଟିମ୍ର ଖେଳାଳି ବାରବାଟୀରେ ନେଟ୍ସ କରିଛନ୍ତି। 6 ନମ୍ବର ଗ୍ୟାଲେରୀରେ ବସି କିଛି ଦର୍ଶକ ଖେଳାଳିଙ୍କର ଅଭ୍ୟାସ ଦେଖିଛନ୍ତି। ଦକ୍ଷିଣ ଆଫ୍ରିକା କହିଛି ବାରବାଟୀର ପିଚ୍ ବୋଲରକୁ ସୁହାଇବ। ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ଟିମ୍ ଇଣ୍ଡିଆ ତୟାର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବାରବାଟୀ ବ୍ୟାଟେଲ ପୂର୍ବରୁ ଜୋରଦାର ଅଭ୍ୟାସ। ବାରବାଟୀ ନେଟ୍ସରେ ଝାଳ ବୁହାଇଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଶନିବାର ପ୍ରଥମେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଦିନ ପ୍ରାୟ 11:30 ବେଳକୁ ହୋଟେଲ ମେଫେୟାରରୁ ଭ୍ରମଣକାରୀ ଦଳର ଖେଳାଳିଙ୍କୁ ଧରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲା ଦୁଇଟି ବସ୍। କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ପହଞ୍ଚିଥିଲା ବାରବାଟୀ ଷ୍ଟାଡିୟମରେ। ଷ୍ଟାଡିୟମରେ ପହଞ୍ଚିବା ପରେ ଖେଳାଳିମାନେ ସିଧା ନେଟ୍ସକୁ ଯାଇଥିଲେ। ପ୍ରଥମେ ୱାର୍ମ ଅପ୍ କରିଥିଲେ, ତାପରେ ପ୍ରାୟ 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂ ପ୍ରାକ୍ଟିସ୍ କରିଥିଲେ। ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପାର୍ନେଲ କହିଛନ୍ତି, ଦିଲ୍ଲୀରେ ପ୍ରଥମ ଟି20 ମ୍ୟାଚ୍ ଜିତି ଟିମ୍ର ମନୋବଳ ଦୃଢ଼ ରହିଛି, କିନ୍ତୁ ଭାରତ ଏକ ଶକ୍ତିଶାଳୀ ଦଳ, ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିପାରେ। ବାରବାଟୀର ଆଉଟଫିଲ୍ଡ ଗ୍ରୀନ୍ ଅଛି, ପିଚ୍ ସିମରଙ୍କୁ ସୁହାଇପାରେ ବୋଲି ଅନୁମାନ କରିଛନ୍ତି ପର୍ନେଲ। ଟସ୍ ଗୁରୁତ୍ୱପୂର୍ଣ୍ଣ ହେବ। ଦିଲ୍ଲୀ ପରିବେଶ ଡ୍ରାଏ ଥିଲା, ବାରବାଟୀରେ ହ୍ୟୁମିଡିଟି। ଏଠାରେ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରିଛି ଦକ୍ଷିଣ Africa team.
Yeah, I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well.
3 ଘଣ୍ଟାର ଅଭ୍ୟାସ ସାରି ଅପରାହ୍ନ 3:45 ବେଳକୁ ହୋଟେଲକୁ ଫେରିଆସିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଏହାପରେ ଅଭ୍ୟାସ ପାଇଁ ବାହାରିଥିଲା ଟିମ୍ ଇଣ୍ଡିଆ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଭାରତୀୟ ଖେଳାଳିମାନେ ବାରବାଟୀ ଅଭିମୁଖେ ଯାଇଥିଲେ। ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥିଲା ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମରେ ପହଞ୍ଚି ୱାର୍ମ ଅପ୍ ପରେ ନେଟ୍ସରେ ମାତି ଯାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ମୁଖ୍ୟ coach Rahul Dravid, batting coach Vikram Rathour ଏବଂ ବୋଲିଂ କୋଚ୍ ପାରସ ମେମ୍ବ୍ରେଙ୍କ ନିରୀକ୍ଷଣରେ ଭାରତୀୟ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରିଥିଲେ। ଓସିଏ ଅନୁବନ୍ଧିତ ଏବଂ ଅନୁମୋଦିତ କିଛି ଓଡ଼ିଆ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ନେଟ୍ସରେ ଝାଳ ବୁହାଇଛନ୍ତି ଭାରତୀୟ ଦଳର ଖେଳାଳି। ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ପ୍ରସ୍ତୁତ ହୋଇଯାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ କରିଛି ରଣନୀତି। ବାରବାଟୀରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି ସଚିନ ତେନ୍ଦୁଲକରଙ୍କ ବଡ଼ ଫ୍ୟାନ୍ ବିହାର ମୁଜାଫରପୁରର ସୁଧୀର ଚୌଧୁରୀ।
पहले मैच में बॉलिंग अच्छी नहीं थी, तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं, तो हमारे पास पूरा चांस है सीरीज़ जीतने का। वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
हमेशा ही कटक का माहौल एक अजीबो गरीब होती है। जब भी टीम इंडिया की मैच यहाँ होती है तो मुझे बहुत खुशी होती है कि कटक में ऐसा सौभाग्य मिलता है जो टीम इंडिया को चीयर करने के लिए पूरी कटकवासी ही नहीं, आसपास के जो जिला है सभी जिले के लोग यहाँ आते हैं और टीम इंडिया को हौसला बढ़ाते हैं।
ମ୍ୟାଚ୍ ପୂର୍ବରୁ ବାରବାଟୀରେ ପଡ଼ିଆ ଓ ପରିବେଶ ସହିତ ଖାପ ଖୁଆଇ ନେଇଛନ୍ତି ଦୁଇ ଟିମ୍ର ଖେଳାଳି। ରବିବାର ଆଉ ଅଭ୍ୟାସ ନାହିଁ, ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ହେବ ଫାଇନାଲ ଫାଇଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ, କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗତି ଧୀମା କିନ୍ତୁ ଭଲ ରହିବ ବର୍ଷା। ରଜରେ ଭିଜିବ ଓଡ଼ିଶା। ଆସନ୍ତା 14 କିମ୍ବା 15 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ, ସକ୍ରିୟ ରହିଲେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା କରାଇବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ପ୍ରଭାବରେ କମିଛି ତାତି। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ଏଥର ବର୍ଷାରେ ଭିଜିବ ରଜ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 14 କିମ୍ବା 15 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଏ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି। ସେ କହିଛନ୍ତି, ମୌସୁମୀର ଗତି ଟିକେ ଧିମେଇ ଯାଇଛି, କିନ୍ତୁ ଭଲ ରହିଛି।
ଏବେ ଏହା ମହାରାଷ୍ଟ୍ରରେ ପହଞ୍ଚି ସାରିଛି, ଯାହାର ପ୍ରଭାବରେ ମୁମ୍ବାଇ, ପୁନେ ଏବଂ କୋଙ୍କଣ ଗୋଆ କ୍ଷେତ୍ରରେ ବର୍ଷା ଜାରି ରହିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ, 3ରୁ 5 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ। ସେପଟେ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
आगे जो क्लाउड है, आगे जो हम लोग दिए हैं, महाराष्ट्र का, तेलंगाना का, आंध्र प्रदेश का, उड़ीसा का, बंगाल, बिहार, झारखंड, ये कवर करेगा 3 से 5 दिन तक। उड़ीसा में तो कल रेन हुआ था। दक्षिण उड़ीसा जो गर्मी था, जैसे टिटलागढ़, कोरापुट, वो कम हो गया। कल 33, 34 आ गया। उड़ीसा में हीट वेव नहीं है अभी तो। उड़ीसा में मानसून भी आ सकता है दक्षिण उड़ीसा में।
नेक्स्ट 24 आवर्स में साउथ इंटीरियर उड़ीसा का districts adjoining coastal Ganjam, Gajapati, Puri south का कुछ कुछ स्थानों पर, बाकी और नॉर्थ में हमारा बरगढ़, झारसुगुड़ा, सुंदरगढ़, केउंझर, मयूरभंज, भद्रक, जाजपुर, बालासोर, ये सब डिस्ट्रिक्ट्स में भी कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके थंडरस्टॉर्म लाइटनिंग के साथ बारिश हो सकता है। और थंडरस्टॉर्म लाइटनिंग एक्टिविटी भी अभी अगला 4-5 दिन में कुछ कुछ डिस्ट्रिक्ट्स में होने का चांसेस है।
2 ଦିନ ହେବ ଓଡ଼ିଶାର ଉପରିଭାଗରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିଛି। ଉପକୂଳ ଓଡ଼ିଶାରେ ତାତି ଏବଂ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ତତଲାଗଡ଼ ପାଲଟିଥିବା ଟିଟଲାଗଡ଼ରେ ପାରଦ 45 ଡିଗ୍ରୀରୁ 31 ଡିଗ୍ରୀକୁ ଖସି ଆସିଛି। ଆଗକୁ ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଓଡ଼ିଶା ବର୍ତ୍ତମାନ ମନସୁନ୍ ଏନଭାରମେଣ୍ଟରେ ଧୀରେ ଧୀରେ ଏଣ୍ଟର କରୁଛି। ତାର ପ୍ରତିଫଳନରେ ଆପଣଙ୍କର ଯେଉଁ south interior of south coastal districts ମାନେ ଅଛନ୍ତି, ସେମାନେ ମନସୁନ୍ ଇଣ୍ଡ୍ୟୁସ୍ ଥଣ୍ଡରଷ୍ଟର୍ମ ଏକ୍ସପିରିଏନ୍ସ କରିବେ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ। ଆଉ ତାପରେ ଲାଗୁଛି 15 ତାରିଖରୁ ଆହୁରି ମନସୁନ୍ ପିକଅପ୍ ନେବ। ତେଣୁ 16 ଅନୱାର୍ଡ଼ସ୍ ବର୍ଷାର ବହୁତ ସମ୍ଭାବନା ରହୁଛି ନେକ୍ସଟ ଗୋଟେ ୱିକ୍ ପର୍ଯ୍ୟନ୍ତ।
ଶୁକ୍ରବାର ଗଞ୍ଜାମ, କଳାହାଣ୍ଡି ଓ ନୟାଗଡ଼ରେ ପ୍ରବଳ ବର୍ଷା ହେଉଥିବା ବେଳେ ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ବଲାଙ୍ଗୀରରେ ମଧ୍ୟମ ଧରଣର ବର୍ଷା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।